ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ପୂଜା କରୁଛନ୍ତି। କୁନି ମ୍ୟାଡ଼ାମ୍, କ'ଣ ପୂଜା ଚାଲିଛି? ମୁଁ ଏପଟେ କାମ କରୁଛି, ସେ ପୂଜା କରିଦେଉଛି। ସଫାସୁତୁରା କରିବ, ପୂଜା କରିବ। ଆଉ ଠାକୁରଙ୍କୁ ପୂଜା କଲେ କେମିତି ଲାଗୁଛି ତତେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। ତାର ତ ଠାକୁର ହେଲେ ଭଲ। ଆଇଁଷ ଫାଇଁଷ ସବୁ ଛାଡ଼ି ସାରିଲାଣି। ତାର ପୂଜା ସବୁ ନିଷ୍ଠା ଦରକାର, ଭକ୍ତିରେ ପୂଜା କରିବ। ହଉ, ତୁ ପୂଜା କରେ ଆଉ ମୁଁ ଯାଉଛି। ଆମର ରୋଷେଇ ଘରେ ଟାଇଲି ଭଲ ପଡ଼ିଛି, କିନ୍ତୁ ରୋଷେଇ କଲେ ଡେଲି ତେଲ ମସଲା ଏତେ ହେଇଯାଉଛି, ମୁଁ ସେଥିପାଇଁ ଆଣିକି କାର୍ଟୁନ୍ ପକେଇ ଦିଏ। ଦୋକାନରେ କାର୍ଟୁନ୍ ଅଛି ତ, ସେଥିପାଇଁ କେତେ ଦିନକେ ଥରେ କାର୍ଟୁନ୍କୁ ଚେଞ୍ଜ କରିଦିଏ। ଆଉ ଆଜି ସକାଳୁ କାର୍ଟୁନ୍ ଚେଞ୍ଜ କରୁଛି। ଆଉ ଦେଖନ୍ତୁ, ଉପରେ ମଧ୍ୟ କେତେ ତେଲ ପିଇକି ରହିଛି। ଏଇଠି ଗୋଟେ ଚାଟ୍ ଲଗେଇ ଦେଇଛି। ତେଲ ବହୁତ ପିଉ ଯାଉଛି ରୋଷେଇ ଘରେ। ଏଠି ଏତେ ସଫା, କିନ୍ତୁ କାର୍ଟୁନ ପକେଇବାକୁ ବାଧ୍ୟ ହେଉଛି। କାର୍ଟୁନ ନ ପକେଇଲେ ପୁରା ତେଲ ପିଇ ଯାଉଛି। କାର୍ଟୁନ ପକେଇକି ଆପଣମାନଙ୍କୁ ଦେଖାଉଛି। ଏବେ ସବୁ କାର୍ଟୁନ ଚେଞ୍ଜ କରିଦେଲି, ଲକ୍ଷଣ ରେଖା ମଧ୍ୟ ଟାଣିଦେଲି, ପିମ୍ପୁଡ଼ି ପିମ୍ପୁଡ଼ି ହେବ। କେତେବେଳେ ସମୟ ହେଲେ ମଧ୍ୟ ଗରମ ପାଣି ଆଉ ସର୍ଫ ପକେଇକି ତାକୁ ଭଲକି ସଫା କରେ। ସମୟ ହେଉନି, ସମୟ ହେଲେ ସେଇଆ କରେ। ଆଉ ଆମ କାର୍ଟୁନ ପଡ଼ିକି ପୁରା ରେଡ଼ି ହେଇଗଲା। ଏବେ କେତେ ଦିନ ଥରେ କାର୍ଟୁନ ଚେଞ୍ଜ କରିଦେଉଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଏବେ ଆଜି ଟିକେ ଡେରି ହେଇଗଲାଣି, ଦୋକାନକୁ ବାହାରିଗଲି ଖାଇବାକୁ ନେଇକି। ଏବେ ଚାଲିଲି ଦୋକାନକୁ। ସେ ଦୁଇ ଜଣ କୁନିର ଆଙ୍କର ସେଇଠି ଖାଇଦେବେ, ମୁଁ ଖାଇକି ଯାଇଛି। ତାପରେ ଆସିଲା ବେଳକୁ 3ଟା ହେଇଯିବ। ତାପରେ କ'ଣ କରୁଛୁ ଦେଖିବା। ଆଉ ଏବେ ଆସି ମୋ ଘରେ ପହଞ୍ଚିଗଲି। 2:30 ପାଖାପାଖି ହେଇଗଲାଣି। ଦୋକାନ ଏବେ ବନ୍ଦ କରିକି ଆସିଲି। ଏବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ?
ଖାଉଛି।
ଖାଉଛୁ? ଆଜି କ'ଣ ଖାଇବାରେ ହେଇଛି?
ଚୁଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ?
ହଁ।
ଆଉ କ'ଣ ମୋତେ ଦେବୁଟି?
ହଁ, ସମସ୍ତେ।
ବୋଉ ଖାଉଛି ଭାତ, ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ହେଲା ତାର ସ୍ପେଶାଲ ଚିଙ୍ଗୁଡ଼ି ପାଣି। କ'ଣ ଚିଙ୍ଗୁଡ଼ି ପାଣି ଖାଉଥିଲା ସୁନି। ସୁନି ତ ଏବେ ବାହା ହେଇକି ପଳେଇଲା। ଆଉ ସୁନିର ତୋର ଖୁସି?
ଖୁସି। ହଁ।
ଚିଙ୍ଗୁଡ଼ି ପାଣି ଖାଇଦେ। ମୁଁ ବି ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। ଆମର କ'ଣ ହେଇଛି ଦେଖିବା ଆଜି। କୁନି ମ୍ୟାଡ଼ାମ୍ କ'ଣ କରିଛନ୍ତି ଆଣିକି?
ତମର ମାଛ ଆସିଥିବ।
ମାଛ?
ମୁଁ ଜାଣିନି, ଆଣିଥିବ ଗାଈ।
ଦେଖିବା କ'ଣ ହେଇଥିବ, ଖାଇବା। ଆଉ ଘରକୁ ଆସିଲା ବେଳକୁ ମ୍ୟାଡ଼ାମ୍ ରୋଷେଇ ଘରେ କ'ଣ କରୁଛନ୍ତି? କୁନି ମ୍ୟାଡ଼ାମ୍, କ'ଣ କରୁଛୁ? ମାଛ ତରକାରୀ। କି ମାଛ?
ପୋହଳା ମାଛ।
ପୋହଳା। ଦେଖନ୍ତୁ, ପୋହଳା ମାଛ ଦେଖିଲୁ। ଆଜି ତ ତରକାରୀ ଟେଷ୍ଟି ହେଇଥିବ। ତୁ ତ ଖାଇବୁନି। ଆଉ ଏପଟେ କ'ଣ ପିଆଜ ଭାଜୁଛୁ କ'ଣ ପାଇଁ?
ଝିଅ ପାଇଁ ମାଛ ଭଜା, ପିଆଜ ପଡ଼ିକି।
ପିଆଜ ପଡ଼ିକି। ଆଉ ଝିଅ ପାଇଁ ମାଛ ଭଜା ରଖିଛି, ତା ପାଇଁ ପିଆଜ ପକେଇ ଭାଜିବ, ସିଏ ତରକାରୀ ଖାଇବନି। ଏପଟେ ଚୁନା ଭଜା, ଏପଟେ ସନ୍ତୁଳା, ଏପଟେ ମୁଁ ପିଆଜ ରଖିଛି ଭାତ ସାଙ୍ଗେ ଖାଇବା ପାଇଁ। ଆମ୍ବ ମଧ୍ୟ ଖାଇବୁ। ଆଉ ମ୍ୟାଡ଼ାମ୍ କ'ଣ କ'ଣ କହୁଛନ୍ତି? କ'ଣ ତ ମୁହଁଟା ଜମା ଦେଖାଯାଉନି, ଖାଲି ହସି ଦେଉଛି। ଆଉ ଝୋଳରେ ଆଳୁ ଗୋଡ଼େଇକି ଟିକେ ଖାଇଲେ ଟେଷ୍ଟ ଟିକେ ଅଧିକ ହେଇଯାଏ। ଭାଉଜ ଚିଙ୍ଗୁଡ଼ି ଘାଣ୍ଟ ଦେଇଛନ୍ତି, ଆମେ ଏଠି ଖାଇବୁ, ମା ଝିଅ ମିଶିକି ଖାଇବୁ।
ଟେଷ୍ଟ ହେଇଛି ଆଜି, ବହୁତ ଟେଷ୍ଟ କରିଛି ତରକାରୀ କୁନି। କୁନି, ଆଜି ତରକାରୀ ବହୁତ ଟେଷ୍ଟ କରୁଛୁ। ତା ସାଙ୍ଗକୁ ପିଆଜ ଖଣ୍ଡେ ବହୁତ ଟେଷ୍ଟ ଲାଗେ। ପୋହଳା ମାଛର ବେସର ଝୋଳ ବହୁତ ଟେଷ୍ଟ। ଖାଇବେ ଯଦି ଥରେ ଆମ ଘରକୁ ଆସନ୍ତୁ। ରହୁଛି। ଭିଡ଼ିଓଟି ଭଲ ଲାଗୁଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଲଭ୍ you all.